ଗଢ଼ି ତୋଳିବା ସହ ବିଶ୍ୱର ଅନନ୍ୟ ସହର କରିବାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ହେରିଟେଜ କରିଡର ସହ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଏହା ମଧ୍ୟରେ ସ୍ୱର୍ଗଦ୍ୱାର ମହାଶ୍ମଶାନର ବିକାଶ ଅନ୍ୟତମ। ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ବିକାଶମୂଳକ କାର୍ଯ୍ୟକୁ ଓବିସିସି ହାତକୁ ଟେକି ଦେଇଛନ୍ତି ସରକାର। କିନ୍ତୁ ଏହି ବିକାଶମୂଳକ କାର୍ଯ୍ୟ ଯେ ନିମ୍ନମାନର, ତାହା ଏବେଠୁ ଜଳଜଳ ଦିଶିଲାଣି। ସ୍ୱର୍ଗଦ୍ୱାର ଏହାର ଜ୍ୱଳନ୍ତ ଉଦାହରଣ। ଏଠାରେ ପିଣ୍ଡି ତିଆରି ହୋଇ ଶବଦାହ ଆରମ୍ଭ ହେବାର ମାତ୍ର 6 ମାସ ବି ଯାଇନାହିଁ, ଶବଦାହ ପିଣ୍ଡିର ଛାତରୁ ପାଣି ଗଳିଲାଣି। ଆଉ ପାଣି ଗଳିବାକୁ ରୋକିବା ପାଇଁ ଏହା ଉପରେ ପିଚୁ ବୋର୍ଡ ପକାଇ ତାଳିପକା କାର୍ଯ୍ୟ ମଧ୍ୟ କରାଯାଇଛି, ଯାହାର କି କୌଣସି ସ୍ଥାୟିତ୍ୱ ନାହିଁ। 2019 ମସିହାରେ ଶ୍ରୀମନ୍ଦିର ହେରିଟେଜ କରିଡର ସହ ଶ୍ରୀସେତୁ ଓ ମାର୍କେଟିଂ କମ୍ପ୍ଲେକ୍ସ ଆଦି ବିକାଶର ପରିକଳ୍ପନା କରିଥିଲେ ରାଜ୍ୟ ସରକାର। କିନ୍ତୁ ସ୍ୱର୍ଗଦ୍ୱାରକୁ ଏଥିରୁ ବାଦ୍ ଦିଆଯାଇଥିଲା। ବିଭିନ୍ନ ମହଲରୁ ବିରୋଧ ପରେ ଶେଷରେ ସ୍ୱର୍ଗଦ୍ୱାର ବିକାଶର ନକ୍ସା ଅଙ୍କାଯାଇଥିଲା। ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଥିଲା। ଅନୁଦାନ ମିଳିବା ପରେ ଜବରଦଖଲ ଉଚ୍ଛେଦ କରାନଯାଇ ମଧ୍ୟ କାର୍ଯ୍ୟ ଆରମ୍ଭ ହେଲା। ଇତିମଧ୍ୟରେ ସ୍ୱର୍ଗଦ୍ୱାର ବିକାଶ କାର୍ଯ୍ୟ ଶେଷ ହୋଇନଥିଲେ ବି ଶବଦାହ ଜାରି ରହିଛି। ନୂଆ ଶବଦାହ ପିଣ୍ଡିର ଶୁଭାରମ୍ଭ କରାଯାଇଥିବା ବେଳେ ଏବେ ପ୍ରଶାସନିକ କୋଠାର ନିର୍ମାଣ କାର୍ଯ୍ୟ ଜାରି ରହିଛି। କିନ୍ତୁ ଆରମ୍ଭରୁ ସ୍ୱର୍ଗଦ୍ୱାର ଶବଦାହ ପିଣ୍ଡିର ଛାତରୁ ପାଣି ଗଳିବା କାର୍ଯ୍ୟର ମାନକୁ ନେଇ ପ୍ରଶ୍ନ ଉଠାଇଛି। ସାମାନ୍ୟ ବର୍ଷାରେ ଛାତ ଦେଇ ପାଣି ଗଳିବା ସହ କାନ୍ଥ ସବୁ ଓଦା ହେଉଛି। ଏହା ଶବଦାହରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଭିଯୋଗ ପରେ ଏବେ ଏଥିରେ ତାଳିପକା କାର୍ଯ୍ୟ କରାଯାଇଛି। ଛାତରୁ ପାଣି ନ ଗଳିବା ପାଇଁ ଛାତ ସାରା ପିଚୁର ବୋର୍ଡ ପକାଯାଇଛି। ଏଭଳି ସ୍ଥିତିରେ ଓବିସିସି ପୁରୀ ସହର ଭିତରେ ଅନ୍ୟ ଯେଉଁ ସବୁ କାର୍ଯ୍ୟ କରୁଛି, ତାର ସ୍ଥାୟିତ୍ୱ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ସେହିପରି ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟରେ କୁଣ୍ଡମାନଙ୍କରେ ରଖାଯାଇଥିବା ଫୁଲ ଗଛ ମଧ୍ୟ ନିଆଁ ଧାସ କାରଣରୁ ମରିଯାଉଛି। କେବଳ ସମୁଦ୍ର ଦିଗରୁ ପବନ ଆସିବା ସମୟରେ ହିଁ ସୁବିଧାରେ ଶବଦାହ ସମ୍ପନ୍ନ ହେଉଛି। ମାତ୍ର ଅନ୍ୟ ତିନି ଦିଗରୁ ପବନ ବହିବା ସମୟରେ କାନ୍ଥମାନଙ୍କର ପ୍ରତିବନ୍ଧକ କାରଣରୁ ଶବଦାହରେ ଅଧିକ ସମୟ ଓ ଅଧିକ କାଠ ଲାଗୁଥିବା ବହୁ ବ୍ୟକ୍ତି ଅଭିଯୋଗ କରିଛନ୍ତି।